ଅଯୋଧ୍ୟାରେ ହେଲା ଶ୍ରୀରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା। ଅର୍ଜୁଣ୍ଡା ଗାଁର ଲୋକେ ଇ ଶୁଭ ସମିଆଥି କୃଷ୍ଣଗୁରୁ ଭଜନ ଗାଇକରି ଗାଁରେ ଶୋଭାଯାତ୍ରା କଲେ। ଘରେ ଘରେ ସମସ୍ତେ ଝୁଟି କାଟିକରି ଧୂପ ଦୀପ ଜାଲିକରି ହୁଲହୁଲି, ହରିବୋଲ, ଜୟ ଶ୍ରୀରାମ ଧ୍ୱନିରେ ଗାଁ ଗର୍ଜି ଉଠିଲା। ଅର୍ଜୁଣ୍ଡା ଗ୍ରାମବାସୀ ସମସ୍ତେ ଏକ ହୋଇକରି ହସ ଖୁସି ମନେ ସମସ୍ତେ ରାମ, ଲକ୍ଷ୍ମଣ, ସୀତାଙ୍କର ଛବି ଧରିକରି ଘର ଘର ବୁଲୁଥିଲେ। ପୂଜାର୍ଚ୍ଚନା ଧୂପ ଦୀପ ଥି ଗାଁ ମହକି ଉଠୁଥିଲା। ସମସ୍ତେ ମା ପଥରାସେନୀ ଦେବୀ ପୀଠକେ ଯାଇକରି ଦୀପ ଜାଲିକରି ରାମ ଭଗବାନଙ୍କର ଜୟ ଜୟକାର କରୁଥିଲେ। ସବୁ ମନ୍ଦିର ମାନକେ ପାଚେରୀ ଘାଟରେ ଦୀପ ଜାଲୁଥିଲେ। ଇ ଶୋଭାଯାତ୍ରାରେ ଅର୍ଜୁଣ୍ଡା ଗାଁର ମୁଖିଆ ବାଞ୍ଛା ଭୁଏ, ନିରଞ୍ଜନ ଦାସ, ଗଜେନ୍ଦ୍ର ପ୍ରସାଦ ମହାନ୍ତି, ପଦ୍ମଲୋଚନ କାଲୋ, ତପିଲାଲ ଭୁଏ, ବାସନ୍ତୀ ଭୁଏ, ଉପେନ୍ଦ୍ର ବିନା ଗଣ୍ଡ, ରୁବି ଭୁଏ, ତାଙ୍କର ସାଙ୍ଗେ ଅର୍ଜୁଣ୍ଡା ଗାଁର ସମସ୍ତେ ପଥରାସେନୀ ଦେବୀ ପୀଠନ ଦୀପ ଜାଲୁଥିଲେ।
ମୁଇଁ ଅର୍ଜୁଣ୍ଡା ଗାଁର ବାଞ୍ଛା ହୁଏ। ଆଜ ଅର୍ଜୁଣ୍ଡା ଗାଁରେ ଆମର୍ ରାମ ମହାପ୍ରଭୁଙ୍କର ଘରେ ଘରେ ପୁରେ ପୁରେ ଉତ୍ସବ ଚାଲିଛେ, ଦୀପ ଜଲୁଛେ ସକାଲୁରେ। ତାର୍ ମାନେ ଆମେ ସନ୍ଧ୍ୟା ବେଲାକେ ଆସିକିରି ରାମ ମହାପ୍ରଭୁଙ୍କୁ ଧରିକିରି ଆସିକିରି ପଥରାସେନୀରେ ଆମେ ଦୀପ ଜାଲୁଛୁ। କି ଦେବୀ ଦେବତା ଅଛନ୍ ଆମର୍ ପଥରାସେନୀ ମାଆରେ, ସମସ୍ତଙ୍କୁ ଆମେ ଦୀପ ଜାଲିକିରି ଆମେ ଉତ୍ସାହ ମାନୁଛୁ ଏଇ ଜାଗାରେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ଆମର ପଥରାସେନୀ ଦେବୀ ପୀଠରେ, ସେ ବିଷୟରେ କିଛି କହିବେ ସାର୍।
ମୋର୍ ନାଁ ତପିଲାଲ ଭୁଏ, ମୁଇଁ ବେହେରାରେ। ଆଜି ବିଶ୍ୱ ପ୍ରସିଦ୍ଧ ଅଯୋଧ୍ୟାରେ ଯେନ୍ ପ୍ରକାର ତାନେ ଭବ୍ୟ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଯେନ୍ କରାଗଲା, ସବୁଆଡ଼େ ଉଜ୍ଜଳ ମୁଖ ରହିଛେ। ସେଥିର୍ଲାଗି ଆମେ ବି ଆମର୍ ତାନେ ଏରିଆରେ, ଆମର୍ ପଥରାସେନୀ ତାନେ ପୀଠରେ ଆମେ ସବୁଆଡ଼େ ଆଲୋକିତ ତାନେ କରିକିରି ସବୁ ଦୀପ ସବୁ ମନ୍ଦିରମାନକେ ତାନେ ଜାଲିକିରି ଯାହା ବି ଦେବୀ ଦେବତା ଅଛନ୍ ସମସ୍ତଙ୍କର ଠାନେ ଆମେ ଦୀପ ଜାଲିଲୁ ଆଉ ଆମେ ଆନନ୍ଦ ଉତ୍ସବ ମାନୁଛୁଁ। ଜୟ ଶ୍ରୀରାମ କି ଜୟ, ବଜରଙ୍ଗବାଲି କି ଜୟ, ସବରୀ ନାରାୟଣ କି ଜୟ, ପଥରାସେନୀ କି ଜୟ, ବଜରଙ୍ଗବାଲି କି।
ସ୍ନାନାର୍ଥं ସମର୍ପୟାମି। ଆସनं ସର୍ବଦେବମାनं ଗନ୍ଧର୍ନମଃ। ପୁଷ୍ପं ସମର୍ପୟାମି। ପୁଷ୍ପାଣି ଓମ୍।
बोलो सियाराम महाराज की जय, हनुमत वीर की जय, सबरी नारायण की जय, सबरी नारायण की जय, सियाराम की जय।
सर्वदेवादेवी धूपं प्रतिगृह्याय।